ସଦା ରହସ୍ୟମୟ କାଳିଆ ସାଆନ୍ତେ। ତାଙ୍କ ଦର୍ଶନ ପାଇଁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥାନ୍ତି ଭକ୍ତ। ଉତ୍କଳ ମାଟିର କଳା ସଂସ୍କୃତି ବିଶ୍ୱ ଦରବାରରେ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଓଡ଼ିଶାରେ ଅନେକ ଦେବାଦେବୀଙ୍କ ମନ୍ଦିର ସାଙ୍ଗକୁ ରହିଛି ଅନେକ ମନ୍ତ୍ରମୁଗ୍ଧ ସ୍ଥାନ। ତନ୍ମଧ୍ୟରୁ ପୁରୀ ଜଗନ୍ନାଥ ଧାମ ଅନ୍ୟତମ। ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ଓଡ଼ିଶା ପାଇଛି ସ୍ୱତନ୍ତ୍ର ସ୍ଥାନ। ଜଗନ୍ନାଥ ଧାମ ବୁଲିବାକୁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତ ଆସିଥାନ୍ତି। ଏହି ଧାମ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ ଥାଏ। ଆଜି ଆମେ ପୁରୀ ଏବଂ ଜଗନ୍ନାଥ ମନ୍ଦିରର 10ଟି କଥା ଜାଣିବା, ଯାହା ପ୍ରତି କ୍ଷେତ୍ରରୁ ଅଦ୍ଭୁତ ଓ ଅକଳ୍ପନୀୟ ଅଟେ। ପ୍ରଥମ, ପ୍ରକୃତି ନିୟମ ଅନୁସାରେ ପ୍ରତି ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟର ଏହି ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ରାତିର କେଉଁ ବି ସମୟରେ ପକ୍ଷୀ କିମ୍ବା ଏରୋପ୍ଲେନ୍ ଏହି ମନ୍ଦିର ଉପରେ ଉଡ଼େ ନାହିଁ। ଘଟଣା ନମ୍ବର 3, ମନ୍ଦିର ଉପରେ ଥିବା ନୀଳଚକ୍ରକୁ ଯେକୌଣସି ସ୍ଥାନରୁ ଛିଡ଼ା ହୋଇ ଦେଖିଲେ ସେ ନିଜ ଆଡ଼କୁ ମୁହଁ କରିବା ପରି ଦେଖାଯାଏ, ଅର୍ଥାତ୍ ଆପଣଙ୍କୁ ଚାହିଁବା ପରି। ଘଟଣା ନମ୍ବର 4, ପୃଥିବୀର କେଉଁ ବି ସ୍ଥାନ ହେଉ, ଯେଉଁଠି ଦିନବେଳା ସମୁଦ୍ର ମୁହାଣରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବୋହିଥାଏ, କିନ୍ତୁ ପୁରୀରେ ଏହା ଓଲଟା ହୋଇଥାଏ। ଘଟଣା ନମ୍ବର 5, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ର ଜୁଆରର ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଠିଆ ହେଲେ ଏହି ଧ୍ୱନି ଶୁଣିବାକୁ ପାଇବେ। ଏହାର କାରଣ ଆଜି ବି ସମସ୍ତଙ୍କୁ ଅଜଣା। ଘଟଣା ନମ୍ବର 6, ପୁରୀ ମନ୍ଦିରରେ ନୀତି କରିବା ପାଇଁ ପ୍ରତିଦିନ ଗୋଟେ ପରିମାଣର ରୋଷେଇ କରାଯାଇଥାଏ। କେବେ ବି ଏହି ପ୍ରସାଦ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ଘଟଣା ନମ୍ବର 7, ପୁରୀର ବଡ଼ ରୋଷେଇ ଘରେ ଭଗବାନଙ୍କୁ ଚଢ଼ାଯିବା ପାଇଁ ବନାଯାଉଥିବା ମହାପ୍ରସାଦ ପାଇଁ ପ୍ରାୟ 400 ରନ୍ଧାଣୀ ଆଉ 200 ସହଯୋଗୀ କାମ କରନ୍ତି। ରୋଷେଇ ଘରେ 7ଟି ହାଣ୍ଡି ଗୋଟିକ ଉପରେ ଗୋଟିକ ଥାକ କରି ବସାଯାଇଥାଏ। ସବୁଠୁ ଅଦ୍ଭୁତ କଥା ହେଉଛି, ଉପର ହାଣ୍ଡିଟି ସବୁଠାରୁ ଆଗ ପ୍ରସ୍ତୁତ ହୋଇଯାଇଥାଏ। ଘଟଣା ନମ୍ବର 8, ମନ୍ଦିରର ଆଗରେ ଥିବା ଅରୁଣ ସ୍ତମ୍ଭର ଛାଇ ସବୁବେଳ ପାଇଁ ଅଦୃଶ୍ୟ ହୋଇ ରହିଥାଏ। ଘଟଣା ନମ୍ବର 10, କିଛି ବର୍ଷ ପୂର୍ବେ ମନ୍ଦିର ଉପରୁ ବଡ଼ ପଥର ଖସି ପଡ଼ିଥିଲା, ଯାହାର ଓଜନ 10ରୁ 15 ଟନ୍ ବୋଲି ଜଣାପଡ଼ିଥିଲା। ଆଜି ଯାଏଁ କେହି ବି ଜାଣିପାରିଲେ ନାହିଁ ଯେ ଏହି ପଥର କେଉଁଠୁ ଖସିଛି। ଘଟଣା ନମ୍ବର 10, ମନ୍ଦିରର ବାମ ପଟେ ଗୋଟେ ବିରାଟ ବଟବୃକ୍ଷ ରହିଛି। ଏହା ପୁରାତନ କାଳରୁ ଅଛି, ଆଜି ବି ସେପରି ଦଣ୍ଡାୟମାନ। ଏହି ସମସ୍ତ ଘଟଣା ଆଜି ବି ରହସ୍ୟ ଘେରରେ ରହିଛି। ଏହି ରହସ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିନାହିଁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ।